ଏ ଦୁର୍ଗୋତ୍ସବ ବା ଦୁର୍ଗାଙ୍କର ଉପାସନାର ସମୟ ଏବଂ ଏ ଦୁର୍ଗୋତ୍ସବ ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହୁଏ ଗୋସାଣୀ ଯାତ୍ରା। ମାଙ୍କର ଭସାଣି ଯାତ୍ରା ସର୍ବତ୍ର ଆୟୋଜିତ ହେଉଥିଲା ବେଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ଆୟୋଜିତ ହେଉଛି ଗୋସାଣୀ ଯାତ୍ରା। ସେଠି ଆପଣ ଦେଖିବେ ନାଗାମାନଙ୍କୁ ଦେଖିବେ, ଜହ୍ନିଖାଇ ଠାକୁରାଣୀକି ଦେଖିବେ, ବାରବାଟୀ ଠାକୁରାଣୀକି ଦେଖିବେ। ତେବେ ଏସବୁ ଦୃଶ୍ୟ ଦର୍ଶନ କରିବା ପାଇଁ ଆମକୁ ଯିବାକୁ ପଡ଼ିବ ଶ୍ରୀକ୍ଷେତ୍ର ପୁରୀ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ। ଆସନ୍ତୁ ତାଙ୍କ ସହିତ ସମ୍ପର୍କ କରିବା ଏବଂ ତାଙ୍କଠାରୁ ଜାଣିବା ଗୋସାଣୀ ଯାତ୍ରା ସମ୍ପର୍କରେ। ଚିତ୍ତରଞ୍ଜନ।
ଯୋଉଥିପାଇଁ ଅପେକ୍ଷା ଥିଲା ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଅପେକ୍ଷା ଥିଲା ଯେ ବୁଢ଼ା ବୁଢ଼ୀ କେତେବେଳେ ଆସିବେ। ଆପଣ ଦେଖନ୍ତୁ ମାର୍କଣ୍ଡେଶ୍ୱର ସାହିର ସେଇ ଯୋଉ ଦେଖନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ଏଠି ରହିଛି ଦର୍ଶନର ବ୍ୟବସ୍ଥା। ଛୋଟ ଛୁଆଙ୍କ ପାଇଁ ରହିଛି, ବୁଢ଼ାବୁଢ଼ୀ ଯେ କେତେବେଳେ ଆସିବେ, ବୁଢ଼ାବୁଢ଼ୀମାନଙ୍କର ଯୋଉ କୌତୁହଳ ନୃତ୍ୟ ତାକୁ ଦେଖିବେ ଏବଂ ତା ସହିତ ଯୁବକମାନେ ଆସିବେ, ନାଗାକୁ ଦେଖିବେ, କୋଉ ସାହିର ନାଗା କେତେ ବୀର ଦର୍ପରେ ଅଛନ୍ତି, କୋଉ ସାହିର ନାଗାର ଚାହାଣୀ କେମିତି, କୋଉ ସାହି ନାଗାଙ୍କର ବୀରତ୍ୱର ଯୋଉ ରହିଛି ପ୍ରତିମା ସେ କେମିତି ଦେଖିବା ପାଇଁ। ଦେଖ ତାଙ୍କ ଭୁଜ କେମିତି ନିର୍ମାଣ ହେଇଛି, ଦେଖ ତାଙ୍କ ଜଙ୍ଘ କେମିତି ନିର୍ମାଣ ହେଇଛି, ଏସବୁର ଭିତରେ କିନ୍ତୁ ମା ମାନେ ଯେଉଁମାନେ ଆସନ୍ତି ସେମାନେ ଦେବୀ ପ୍ରତିମା ମାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ବରିଷ୍ଠ ସେବାୟତ ସିଧାସଳଖ ମୀନା ହଜୁରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? କାରଣ ଆପଣ ଚାଖି ଖୁଣ୍ଟିଆଙ୍କର ନାତି, ମହାପ୍ରଭୁଙ୍କର ହେଉଛନ୍ତି ସବୁଠାରୁ ଯୋଉ ରଙ୍ଗ ଲାଗି ସେବକ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କାରଣ ସାରା ବିଶ୍ୱରେ ଏକ ଭିନ୍ନ ପରମ୍ପରା ଶ୍ରୀକ୍ଷେତ୍ରରେ। କାରଣ ଶ୍ରୀକ୍ଷେତ୍ରରେ ଯୋଉ ଗୋସାଣୀମାନେ ଏକାଠି ହୁଅନ୍ତି ତାଙ୍କୁ ସମସ୍ତେ ଏହି ସ୍ଥାନରେ ସିଂହଦ୍ୱାର ସମ୍ମୁଖରେ ତଳେ ଥାଇ ମାଙ୍କୁ ଦର୍ଶନ କରନ୍ତି ଉପରକୁ ମୁହଁ କରି। କିନ୍ତୁ ଆପଣ ଦେଖିବେ କଟକ ଦେଖନ୍ତୁ, ଆପଣ ବିଭିନ୍ନ ସ୍ଥାନ ଦେଖନ୍ତୁ, ଯୋଉ ଭସାଣି ଯାତ୍ରା ହୁଏ ସମସ୍ତେ ସମସ୍ତଙ୍କର ଛାତ ଉପରେ ଥାଇ ଦର୍ଶନ କରୁଥିବେ, ଅର୍ଥାତ ସେମାନଙ୍କର ଯୋଉ ମା ମାନଙ୍କୁ ମେଲାଣି ଦଉଥିବେ, ତଳେ ଯାଉଥିବେ ମା ମାନେ, ସେମାନେ ବିଭିନ୍ନ ଛାତ ଉପରେ ଆପାର୍ଟମେଣ୍ଟ ଉପରେ ଠିଆ ହୋଇଥିବେ। ଆମର କିନ୍ତୁ ଏକ ଭିନ୍ନ ପରମ୍ପରା, ଆମର ସାଷ୍ଟାଙ୍ଗ ବଡ଼ଦାଣ୍ଡରେ ପ୍ରଣିପାତ ମାଙ୍କୁ ମେଲାଣି ଦେବା ବେଳେ ଆଖିରେ ଅଶ୍ରୁ ସମସ୍ତଙ୍କର। କଣ କହିବେ, ଦିବ୍ୟ ମୁହୂର୍ତ୍ତକୁ ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ଇଏ ହଉଛି ଦିବ୍ୟ ମୁହୂର୍ତ୍ତ। ଆଜି ହଉଛି ଏକାଦଶୀ, ବିଭିନ୍ନ ପାପନାଶିନୀ ଯୋଉ ଏକାଦଶୀ, ଆଜି ମା ବି ଅପେକ୍ଷା କରିଛି।
ଆଜି ହଉଛି ପାପନାଶିନୀ ଏକାଦଶୀ।
ଯେହେତୁ ମା ତାଙ୍କର ପୀଠରେ ପୂଜା ପାଉଥିଲେ, ଆଜି ସେଇ ପାପନାଶିନୀ ଏକାଦଶୀର ଯୋଉ ପ୍ରଦୀପ ଶ୍ରୀମନ୍ଦିର ଜଳିବ, ତାକୁ ଦେଖିଲା ପରେ ମା ବିସର୍ଜନ ହେବେ। ଭାବନ୍ତୁ, ଆମ ପରମ୍ପରା ଅନନ୍ୟ ପରମ୍ପରା, ଇଏ କାହା ସାଙ୍ଗେ ସମାନ ନୁହେଁ ଏବଂ ଆମର ମନ୍ଦିର ସାଙ୍ଗରେ ସଂଶ୍ଳିଷ୍ଟ ମନ୍ଦିରର ପରମ୍ପରା ନୀତିକାନ୍ତିରେ ମା ହେଉଛନ୍ତି ଜଡ଼ିତ। ନାଗା କୁହନ୍ତୁ କିମ୍ବା ଆମର ଯୋଉ କଥା କହିଲେ ବୁଢ଼ାବୁଢ଼ୀ ହୁଅନ୍ତୁ, ଛୋଟ ନାଗା ଦେଖନ୍ତୁ, ବଡ଼ ନାଗା ଦେଖନ୍ତୁ, ସିଏ କି ପ୍ରକାର ଆଖି ତାଙ୍କର ଠାର।
ଆପଣଙ୍କ ଘର ମୀନାନା, ଆପଣଙ୍କ ଘର ହରଚଣ୍ଡୀ ସାହି, ମୋ ଘର ହଉଛି ବାଲି ସାହି।
ମୋ ଘର
ଏ ଦୁଇ ପରମ୍ପରା ସାହି, ଏ ସାହିର ଦୁଇଟି ପ୍ରତୀକ ବାହାରୁଥିଲେ, ବୀରତ୍ୱର ପ୍ରତୀକ ନାଗା।
ନାଗା ଅଛି। ନାଗାର କାରଣ ହଉଛି ଯେତେବେଳେ ବ୍ରିଟିଶ ସମୟରେ ଯୁଦ୍ଧ ପାଇଁ ଏଇ ନାଗା ଯେଉଁ ପ୍ରକାର ବଳ, ଯେଉଁ ପ୍ରକାର ତାର ଚେହେରା, ସେଇ ନାଗା ହିଁ ତାଙ୍କୁ ଭଗେଇ ପାରିଥିଲା। ଆଉ ଦେଖନ୍ତୁ ସାହିରେ ଯୋଉ ଆମ ଆପଣଙ୍କ ସାହି କୁହନ୍ତୁ, ଆମ ସାହିରେ ଯୋଉ ମୂର୍ତ୍ତି ସବୁ, ସିଏ ହଉଛନ୍ତି ପୀଠର ମୂର୍ତ୍ତି, ସେ ସବୁ ଆମମାନଙ୍କ ଘରେ ସବୁ ପୂଜା ହୁଏ।
କିନ୍ତୁ ଏକ ଭିନ୍ନ ପରମ୍ପରା, ଇଏ କେବଳ ବୀରତ୍ୱର ପ୍ରତୀକ ନୁହନ୍ତି, ୟାଙ୍କୁ ପୂଜା କରାଯାଏ।
ୟାକୁ ପୂଜା ଷୋଡ଼ଶ ଉପଚାରରେ ପୂଜା କରାଯାଏ ମା ଏବଂ ତାଙ୍କର ଜାଗ୍ରତ ରୁହନ୍ତି ଏବଂ ସାରା ବିଶ୍ୱକୁ ମା ତାଙ୍କର ଆଶୀର୍ବାଦ କରନ୍ତି। ଏବଂ ଆପଣ ଦେଖୁଥିବେ ମାଙ୍କ ବିମଳାଙ୍କ ପୀଠ ଦେଖନ୍ତୁ କିମ୍ବା ଯୋଉ ସମୟରେ ଯୋଉ ସାଇଜର ମୂର୍ତ୍ତି, ମାଙ୍କର ମୂର୍ତ୍ତି ଠିକ ସେୟା ହିଁ ହେଇଯିବ, ଆଉ ଅନ୍ୟ କୌଣସି ହାଇଟ୍ ହେବନି କି ନା ଛୋଟ ହବ ନା ବଡ଼ ହବ। ତାଙ୍କର ଯୋଉ ରଙ୍ଗ, ସେଇ ରଙ୍ଗ ହିଁ ତାଙ୍କର ସେଇ ପାରମ୍ପରିକ ରଙ୍ଗରେ ସେଇ ମା ବିରାଜମାନ କରିବେ। କିନ୍ତୁ ମନେ ରଖିଥାନ୍ତୁ, ସିଏ କେବେ ମା ତାର
ଯେତେବେଳେ ମା ଧରାପୃଷ୍ଠକୁ ଆସନ୍ତି ସେତେବେଳେ ସମସ୍ତଙ୍କ ମନରେ ଉତ୍ସାହ। କାହିଁକି ଉତ୍ସାହ? ପଞ୍ଚମୀରେ ପୂଜା ପାଇବେ ମା, ଷଷ୍ଠୀରେ ପୂଜା ପାଇବେ ମା, ସପ୍ତମୀରେ ମହାସପ୍ତମୀରେ ପୂଜା ହେବେ, ମହାଅଷ୍ଟମୀରେ ଖେଚୁଡ଼ି ଭୋଗ ସମସ୍ତେ ପାଇବେ, ମହାନବମୀ ପରେ ବିଶ୍ରାମ ଆସିବ, ବିଶ୍ରାମ ପରେ ମାଙ୍କର ପୁଣି ଆସିବ ବିଜୟା ଦଶମୀ ଆସିବ। ଦେଖନ୍ତୁ କେମିତି ପରମ୍ପରା, ଏପଟେ ବିଜୟା ଦଶମୀ, ଏପଟେ ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ, ସେପଟେ ମହାପ୍ରଭୁଙ୍କର ସୁନାବେଶର ଆଭୂଷିତ ହୋଇ ରତ୍ନ ସିଂହାସନରେ ଦର୍ଶନ। ଆଜି ଦେଖନ୍ତୁ, ଆଜି ହେଉଛି ଭସାଣି ପର୍ବ, ଗୋସାଣୀ ଯାତ୍ରା, ଆଜି ହେଉଛି ଆଦ୍ୟ।
ପର୍ବ ହେଉଛି ଧର୍ମ ମାସ କାର୍ତ୍ତିକର ଆଜି ହେଉଛି ନୀତି ଆରମ୍ଭ ମହାପ୍ରଭୁଙ୍କର, ଆଜି ହେଉଛି ପାପନାଶିନୀ ଏକାଦଶୀ। କେତେ ବଡ ପର୍ବ ଆଜି ଶ୍ରୀକ୍ଷେତ୍ରରେ!
ଆଜିର ଶ୍ରୀକ୍ଷେତ୍ର ପର୍ବ ଅନନ୍ୟ ପର୍ବ। କୌଣସି ଦେବା କୌଣସି ପୀଠ ସ୍ଥାନରେ ହୁଅନ୍ତୁ କିମ୍ବା ବିଭିନ୍ନ ଆମର ଭାରତ ବର୍ଷରେ ଯେକୌଣସି ଜାଗାକୁ ଯିବେ, ଆପଣ ଏ ପ୍ରକାର ପାରମ୍ପରିକ ଜିନିଷ ଆପଣ କୋଉଠି ଦେଖିପାରିବେ ନାହିଁ। କିନ୍ତୁ ମହାପ୍ରଭୁଙ୍କ ସାଙ୍ଗରେ ଏ ଗୋସାଣୀ ହୁଅନ୍ତୁ କି ନାଗା ହୁଅନ୍ତୁ, ମେଢ଼ ହୁଅନ୍ତୁ, ସମସ୍ତେ ପାରମ୍ପରିକରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଜଡ଼ିତ। ଆଜି ହେଉଛି କାର୍ତ୍ତିକ ମାସ ଆରମ୍ଭ।
ନିଶ୍ଚିତ ଭାବରେ ଆମେ ଟିକେ ଭକ୍ତଙ୍କ ପାଖକୁ ଯିବା। ଆପଣ କୋଉଠୁ ଆସିଛନ୍ତି?
ଆମେ ପୁରୀରୁ ହିଁ ଆସିଛୁ ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ଏଇଟା ଦେଖୁଛି। ମତେ ବହୁତ ଭଲ ଲାଗୁଛି ଆଉ ମୁଁ ଭଲ ଭିଡ଼ିଓ ବି ନେଇଛି, ପ୍ଲସ୍ ବହୁତ।
ବାହାରେ ଆପଣ କୋଉଠି ରୁହନ୍ତି?
ମୁଁ ଦିଲ୍ଲୀରୁ ରହୁଥିଲି, ତାପରେ ମୁଁ ଏଇଠି ପୁରୀରେ ଆସିଲି।
ଗୋସାଣୀ ଯାତ୍ରା ଦେଖିବା ପାଇଁ ମନରେ ଯେ ଘର ପୁରୀରେ, କେମିତି ଗୋସାଣୀ ଯାତ୍ରା ନ ଦେଖିବି, ସେଇ ଉତ୍ସାହ।
ଆମେ ବହୁତ ଭଲ ଲାଗୁଛି, ପ୍ଲସ୍ ଆମର ଉତ୍ସାହ ବି ବହୁତ ବଡ ଅଛି। ମୁଁ ଏଇଠି ମୋ ସାଙ୍ଗ ଆଉ ତାଙ୍କ ମା ସାଙ୍ଗେ ଆସିଛି।
ସମସ୍ତଙ୍କ ସାଙ୍ଗରେ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି ଯେ ଦର୍ଶନ କରି? କାରଣ ସମସ୍ତଙ୍କ ମା ମାନେ ଏକାଠି ରହିଛନ୍ତି, ସମସ୍ତଙ୍କୁ ଦର୍ଶନ କରିବା, ନାଗା ଦର୍ଶନ କରିବା, ପତିତ ପାବନ ଦର୍ଶନ କରିବା, ଏ ଏକତ୍ରିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ସହିତ ଦେବୀଙ୍କର ଦର୍ଶନ, କେମିତି ଅନୁଭବ ଏଠି?
ଅନୁଭବ ତ ବହୁତ ଭଲ। ଜୟ ଜଗନ୍ନାଥ। ହଁ, ଅନୁଭବ ତ ବହୁତ ଭଲ, କିନ୍ତୁ ଏଠି କଣ କି ଖରାପ ଉପରେ ଭଲର ବିଜୟ, ଯୋଉଟା କି ଆମେ ଦୁର୍ଗା ପୂଜା।
ସତ୍ୟ ଉପରେ ସତ୍ୟର ବିଜୟ ମାଙ୍କର।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଏଥିଲେ ଚିତ୍ତରଞ୍ଜନ ଆମର ପ୍ରତିନିଧି, ଯିଏକି ସିଧାସଳଖ ଭାବରେ ପୁରୀରୁ ଆମକୁ ଦର୍ଶନ କରାଉଥିଲେ ସେଇ ଗୋସାଣୀ ବିଗ୍ରହମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ସୁନ୍ଦର ଭାବରେ ଆମେ ଦର୍ଶନ କଲୁ ମା ଗୋସାଣୀମାନଙ୍କର। ଏଠି ସୂଚନା ଦେବାକୁ ଚାହିଁବୁ ଯେ ଏ ଗୋସାଣୀ ଯାତ୍ରା, ଏ ଗୋସାଣୀ ମେଳନ ବା ଏ ଦେବୀ ସଭା ଏ ସିଂହଦ୍ୱାର ସମ୍ମୁଖରେ ବସିଛି ଏବଂ ଏ ଦେବୀ ସଭାର ପୂର୍ଣ୍ଣାହୁତି ହେବ ବା ସମ୍ପୂର୍ଣ୍ଣ ହେବ ଏ ଦେବୀ ସଭା ଯେତେବେଳେ ଆଜି ଏକାଦଶୀ ମହାଦୀପ ଶ୍ରୀମନ୍ଦିର ଚୂଡ଼ାକୁ ଉଠିବ। ଶ୍ରୀମନ୍ଦିର ଚୂଡ଼ାରେ ଏକାଦଶୀ ମହାଦୀପକୁ ଦର୍ଶନ କରିବା ପରେ ଏଇଠୁ ଭକ୍ତମାନେ ଫେରିଯିବେ ଏବଂ ଦେବୀମାନେ ମଧ୍ୟ ଯାଇ ଭସାଣି ହେବେ ବା ସେମାନଙ୍କୁ ବିସର୍ଜନ କରାଯିବ।